ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଅବକାରୀ ଚଢ଼ାଉ, ୧୫୦୦,କିଲୋଗ୍ରାମ ମହୁଲ ପୋଚ ସହ ୧୫୦,ଲିଟର ମଦ ନଷ୍ଟ। ବୈପାରିଗୁଡ଼ା, ୧୫/୯/୨୦୨୦। ବୈପାରିଗୁଡ଼ା ଅବକାରୀ ବିଭାଗ ଏବଂ ଜୟପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି ୧୫୦୦,କିଲୋଗ୍ରାମ ମହୁଲ ପୋଚ ଏବଂ ୧୫୦,ଲିଟର ମହୁଲି ମଦ ନଷ୍ଟ କରିଛନ୍ତି। ଅବକାରୀ ବିଭାଗ ସୂଚନା ଅନୁଯାୟୀ, କୁନ୍ଦୁରା ବ୍ଲକ ଅନ୍ତର୍ଗତ ଲାଛନାଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଥିବା ଝରଣା କୂଳରେ ମଦ ରନ୍ଧା ହେଉଥିବା ବେଳେ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଥିଲା। ତେବେ ଆସାମୀମାନେ ଫେରାର ହୋଇଯାଇଥିବାରୁ କାହାକୁ ବି ଗିରଫ କରାଯାଇ ପାରିନାହିଁ। ଏହା କହି ଚଢ଼ାଉରେ ଅବକାରୀ ବିଭାଗର ଇନ୍ସପେକ୍ଟର ବିମ୍ବାଧର ପଣ୍ଡା ଆଉ ଓଆଇସି ସନ୍ତୋଷ କୁମାର ପାଉଲେ, ଓଏସ୍ଆଇ ରଶ୍ମିରଞ୍ଜନ ନାୟକ, ଲକ୍ଷ୍ମଣ ରାଓ, ମନୋଜ ପ୍ରଧାନ, ଶୁଭମ ପାତ୍ର, ହୀରାମଣି ଭତ୍ରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ପ୍ରକାର ଚଢ଼ାଉ ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରହିବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିବା ବେଳେ ଚୋରାମଦ ବ୍ୟବସାୟୀଙ୍କ ମଧ୍ୟରେ ଭୟ ଖେଳିଯାଇଛି।